ବଦଳିଛି ସରକାର, ବଦଳିଛି ସମୟ, ହେଲେ ବଦଳିନି ଏଯାଏ ଲୋକଙ୍କ ପରିସ୍ଥିତି। ଯେଉଁଭଳି ଭାବରେ ଚଳୁଥିଲେ, ଏବେ ବି ସେଭଳି ଚଳୁଛନ୍ତି। କହିବାକୁ ଗଲେ ଯଥା ପୂର୍ବଂ ତଥା ପରଂ। ହେଲେ କେତେ ଦିନ ଏଭଳି ଦାରିଦ୍ରତାକୁ ଆପଣାର କରିବେ ସେମାନେ? ବାସ୍ତବରେ କ'ଣ ରହିଛି ସେମାନଙ୍କ ପାଇଁ ସରକାରୀ ସୁବିଧା ଆଉ ସୁଯୋଗ, ନା ପଥର ତଳର ଘାସ ଭଳି ପିଢ଼ି ପରେ ପିଢ଼ି ଏଭଳି ନିଷ୍ପେଷିତ ହେଉଥିବେ? ଦେଖନ୍ତୁ ଏନ୍ଟିଭିର ସ୍ୱତନ୍ତ୍ର ରିପୋର୍ଟ ସମ୍ବଲପୁରରୁ। ଯୋଜନା ପରେ ଯୋଜନା ସରକାରଙ୍କର ରହିଛି, ଥାକ ଥାକ ଯୋଜନା। ପୂର୍ବରୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଥିଲା, ଯାହାକି ଏବେ ବି ରହିଛି। କିଛି କମିନି କି କିଛି ବଢ଼ିନି। ହେଲେ ସରକାର ବଦଳିଥିଲେ ବି ଯୋଜନା କିପରି ଚାଲିଛି, ତାକୁ କେହି ଦୃଷ୍ଟି ଦେଉନାହାନ୍ତି। ଫଳରେ ଯୋଜନା ଥାଇ ବି ଅନେକଙ୍କର ରହିଛି ଅକୁହା ଯନ୍ତ୍ରଣା। ମୁଣ୍ଡ ଗୁଞ୍ଜିବାକୁ ଛାତ ନାହିଁ, ଭଙ୍ଗା ଦଦରା ଚାଳ ଛପର ଘରେ ବିତୁଛି ଜୀବନ। ପ୍ରଶାସନର ସ୍ୱଚ୍ଛତା ନାରା ସତ୍ତ୍ୱେ ଯେମିତି ପ୍ରହସନ। ଶାସନ ଚାଲୁଛି, ପ୍ରଶାସନ ବି ଚାଲୁଛି, ସର୍ଭେ ମଧ୍ୟ ହେଉଛି, ହେଲେ ଉଦୟ ହେଉନି ଅନେକଙ୍କର ଭାଗ୍ୟର ବି। ସମସ୍ତଙ୍କୁ ପକ୍କା ଘର, ବିକାଶ ସ୍ୱପ୍ନ ଏବେ ବି ଆକାଶ କଇଁଆ ଚିଲିକା ମାଛ ପରି ହୋଇ ରହିଛି। ସତେ ଯେମିତି ହଜି ଯାଇଛି ଜୀବନ ଆଲୁଅ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକରେ। ଶୁଣନ୍ତୁ କ'ଣ କହୁଛନ୍ତି ଯୋଜନା ଠାରୁ ଯୋଜନ ଯୋଜନ ଦୂରରେ ଥିବା ସନ୍ତୋଷିନୀ ମହାନନ୍ଦ।
ସନ୍ତୋଷିନୀ ମହାନ, ହିରୋ। ଇନେ ଆମେ ଏତେ ଦିନ ରହିଲୁନୁ, ମୋର୍ ଅଜା ଶ୍ୱଶୁର, ମୋର୍ ଶ୍ୱଶୁର ହେଇକରି ଏତେ ଦିନ ହେଲାନ ଯେ ଘର ନାଇଁ, ଦ୍ୱାର ନାଇଁ କି ଲାଇନ୍ ନାଇଁ କି କିଛି। ଆମେ ହେନ୍ତି ରହୁଛୁ। ଖାଲି ପଇସା ଦେମୁ ଦେଇଛୁ, ଲଗେଇ ନେଇଛନ୍ ଯେ ସେତି ଆମେ ପଇସା ଦେଇଛୁ, ଏଛେନ୍ କାଟି ନେଲେନ, 4 ମାସ ହେଲାନ ଆମେ ଏଇନେ ଅଛୁ। କିନ୍ତୁ ଇଆଡ଼ୁ ସିଆଡ଼ୁ ସବୁ ଯେତେ ହାତୀ ମାତି ବି ଆସୁଛନ୍ ଯେ ଲାଇନ୍ ନାଇଁ ଦେବାର୍ କି ଘର ନାଇଁ ଦେବାର୍ କି ଘରର କେଡ଼େ ଅବସ୍ଥା ନ ଆମେ ରହିଲୁନ, ଏତେ ଯୁଗ ହେଲାନ ଯେ।
ଯୁଯୁମୁରା ବ୍ଲକର ଡଙ୍ଗରପଡ଼ା ପଞ୍ଚାୟତ ହିରୋ ଗାଁ। ଗାଁରେ ରହୁଛନ୍ତି ଅନେକ ଗରିବ ଶ୍ରେଣୀର ମଣିଷ। ନିପଟ ଗରିବ ପରିବାରକୁ ନାଲିଆଖି ଦେଖାଇଲା ବିଦ୍ୟୁତ ବିତରଣକାରୀ ସଂସ୍ଥା ଟାଟା ପାୱାର। ଖାଲି ନାଲିଆଖି ନୁହେଁ, ଘରୁ ଟାଟା ପାୱାର କାଟିଦେଲା ବିଦ୍ୟୁତ ସେବା। ଗୋଟିଏ ପଟରେ ଜଳୁଛି ପଶ୍ଚିମ ଓଡ଼ିଶା, ଅନ୍ୟପକ୍ଷରେ ଟାଟା ପାୱାରର ଦାଦାଗିରି। ଏଭଳି ଘଟଣା ପରେ ପଦାକୁ ଆସିଛି ସେଇ ନିରୀହ ଗରିବର କରୁଣ କାହାଣୀ। ଘରର କାନ୍ଥ ଅଛି, ମାତ୍ର ତାହା କଞ୍ଚା ଇଟାର, ଯାହାକି ବର୍ଷାରେ ଧୋଇଯିବ। ଠିକ୍ ସେହିପରି ମୁଣ୍ଡ ଉପରେ ଛାତ ଅଛି, ହେଲେ ତାହା ନଡ଼ା ଛପରର, ପବନ ହେଲେ ଉଡ଼ିଯିବ ଘରର ଛାତ। ବର୍ଷ ବର୍ଷ ଧରି ଗାଁରେ ସନ୍ତୋଷିନୀ ମହାନନ୍ଦ ଏଇ ଘରେ ରହି ଆସୁଛନ୍ତି। ନା ତାଙ୍କୁ ମିଳିଛି ଘର, ନା ଦେଖାଇଲା ଟାଟା ପାୱାର ଦୟା। ଏଭଳି ହୃଦୟ ବିଦାରକ କରୁଣ କାହାଣୀ କୌଣସି ଫିଲ୍ମର ନୁହେଁ, ଯାହାକି ବାସ୍ତବତା ଆଉ ଜୀବନ୍ତ ପ୍ରତିବିମ୍ବ। ଶୁଣନ୍ତୁ ସନ୍ତୋଷିନୀଙ୍କ ଲାଗି କ'ଣ କହୁଛନ୍ତି ନାରୀ ନେତ୍ରୀ।
ମୋ ନାଁ ଟିକି ପ୍ରଧାନ ଆଉ ମୁଇଁ ହିରୋ ଗାଁର ବାସିନ୍ଦା ଅଟେ। ଆଉ ଆଜ୍ଞାମାନେ ଯେନ୍ ସର୍ଭେ କଲେ, ଦେଖିଲେ ଘର୍, ସେମାନେ ପ୍ରକୃତ ହିତାଧିକାରୀ ହେବାର୍ କଥା, ସରକାରନୁ ଘର୍ ପାଇବାର୍ କଥା। ତାକର୍ ଘର୍ ଟିକେ ବି ନାଇଁନ, ଲାଇନ୍ ନାଇଁନ, ପାଣି ନାଇଁନ, ବହୁତ ଅସୁବିଧାରେ ରହିଛନ୍। ଆଉ ତାକର୍ କେତେ କାଳରୁ ରହିଛନ୍ ଇନୁ ଯେ ଜଣା ନାଇଁ, ପୂର୍ବପୁରୁଷ ଦିନୁ ଅଛନ୍ ସେମାନେ। ଆଉ ମୋର୍ ହିସାବେ ଏଇନି ମୁଇଁ ତ ନେତୃତ୍ୱ ନଉଛେ, ଗ୍ରାଉଣ୍ଡ ଜିରୋରୁ ଅଛେ ଆଉ କହୁଛେଁ ଯେ ତାକର୍ ପରିସ୍ଥିତି ଦେଖୁନ୍ ଆଉ ସରକାର ଟିକେ ତାକୁ ଶୀଘ୍ର ସାହାଯ୍ୟ କରୁନ୍ ଆଉ ଘର ଖଣ୍ଡେ ଯୋଗେଇ ଦଉନ୍।
ଜୀବନ ଯନ୍ତ୍ରଣାରେ ପେଶି ହୋଇ ଚାଲିଛନ୍ତି ସନ୍ତୋଷିନୀଙ୍କ ପରିବାର। ଏବେ ଅନ୍ଧାର ସାଜିଛି ବେଢ଼ି ଉପରେ କୋରଡ଼ା। ଯେଉଁଠି ବିଦ୍ୟୁତ ଉତ୍ପାଦନ ହେଉଛି, ସେଠି ବି ହେଉଛି ବିଦ୍ୟୁତ କାଟ। ଦେଖିବାକୁ ବାକି ରହିଲା ସନ୍ତୋଷିନୀଙ୍କ ଅନ୍ଧାର ଘରକୁ କେବେ ଫେରୁଛି ଆଲୁଅ, ଆଉ ଅନ୍ଧାରିଆ ଜୀବନରେ କେବେ ପଡ଼ିବ ସରକାରଙ୍କ ଦୃଷ୍ଟି, ଆଉ ଫେରିବ ସନ୍ତୋଷିନୀଙ୍କ ଜୀବନରେ ଆଲୁଅ। Bureau report, NTV.